ଆର୍ ନାଇଁନ ପଶ୍ଚିମ୍ ଓଡ଼ିଶାର୍ ପହେଲା ମହିଳା ମନ୍ତ୍ରୀ ସରସ୍ୱତୀ ପ୍ରଧାନ। 99 ବର୍ଷ ବୟସନେ ଭୁବନେଶ୍ୱରନେ ତାଙ୍କର ଦେହାନ୍ତ ହେଇଛେ। ରାଜ୍ୟସଭା ସାଂସଦ ଥିଲେ ସ୍ୱର୍ଗତ ସରସ୍ୱତୀ ପ୍ରଧାନ। ଆଘର ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ସାଙ୍ଗେ କାମ କରିଥିଲେ। ବରଗଡ଼ ଜିଲ୍ଲାର ସରସ୍ୱତୀ ପ୍ରଧାନ ରାଜନୀତିନେ ଯେନ୍ତା ନାଁ କରିଥିଲେ, ହେନ୍ତା ଶିକ୍ଷକ ହିସାବେ ବି ନାଁ କରିଥିଲେ। ସେ କହୁଥିଲେ, ରାଜନୀତିକେ ମହିଳାମାନେ ଆସବାର କଥା, ନାଇଁ ହେଲେ ରାଜନୀତି ଏକତରଫା ହେଇଯିବା। ଛୁଆଦିନୁ ଏକା ତାଙ୍କର ବାପା ତାଙ୍କୁ ପଢ଼ାବାର ନେଇକରି ବନେ ତହକ ଦଉଥିଲେ। ତାଙ୍କର ପାଞ୍ଚ ଭାଇ ବହେନ କାହାକେ ବି ପାଠ ପଢ଼ାନେ ଅସୁବିଧା ନାଇଁ କରେ। 1942ନେ ମେଟ୍ରିକ ପାସ୍ କଲା ଉତାରୁ ରେଭେନ୍ସା କଲେଜନେ ପଢ଼ିଥିଲେ। ବିହା ହେଲା ଉତାରୁ ସେ ବିଏ କରିଥିଲେ। ଯେତେବେଲେ ବିହା ହେଇସାରିଲେ, ପହେଲା ସମ୍ବଲପୁର, ତାର ଉତାରୁ ବରଗଡ଼େ ରହିଥିଲେ।
ସେ ଆମ ଅଞ୍ଚଳର ପ୍ରଥମ ମହିଳା ଗ୍ରାଜୁଏଟ୍ ଥିଲେ ଏବଂ ସମ୍ବଲପୁର ଲେଡି ଲୁଇସ୍ ଗାର୍ଲସ ହାଇସ୍କୁଲରେ ଶିକ୍ଷକତା କରିବା ସହିତ ବରଗଡ଼ ଜର୍ଜ ହାଇସ୍କୁଲର ପ୍ରଥମ ମହିଳା ଶିକ୍ଷୟିତ୍ରୀ ଭାବରେ ନିଯୁକ୍ତ ହୋଇ ବାଳିକାମାନଙ୍କୁ ଶିକ୍ଷାଦାନ କରୁଥିଲେ। ଏହାପରେ କମଗାଁରେ ପ୍ରତିଷ୍ଠିତ ହୋଇଥିବା ପ୍ରାଇଭେଟ୍ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଦାୟିତ୍ୱ ନେଇ ଦୀର୍ଘଦିନ କାର୍ଯ୍ୟ କରିବା ପରେ ବିଜୁ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ସେ ପ୍ରଥମ ମହିଳା ବିଧାୟକ ଭାବରେ ଆମ ଅଞ୍ଚଳରେ ନିର୍ବାଚିତ ହୋଇଥିଲେ ଏବଂ ପ୍ରଥମ ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ଭାବରେ ତାଙ୍କର ଅବଦାନ ଆମ ଅଞ୍ଚଳର ଶିକ୍ଷା ଜଗତ ପ୍ରତି ନିଶ୍ଚିତ ଭାବରେ ଅତୁଳନୀୟ। କାରଣ ଏ ଅଞ୍ଚଳରେ ଯେଉଁ ପ୍ରାଇଭେଟ୍ ହାଇସ୍କୁଲ ଗୁଡ଼ାକ ଗଢ଼ି ଉଠିଥିଲା, ତାଙ୍କରି ନେତୃତ୍ୱରେ ସବୁଯାକ ଟେକନ୍ ଓଭର୍ ହେଇଥିଲା ଏବଂ ଜଣେ ରାଷ୍ଟ୍ରମନ୍ତ୍ରୀ ଭାବରେ ଓଡ଼ିଶାର ଶିକ୍ଷା ବିକାଶ ପାଇଁ ତାଙ୍କର ଉଲ୍ଲେଖନୀୟ କୃତିତ୍ୱ ରହିଛି, ଅବଦାନ ରହିଛି। ଏହାପରେ ସେ ରାଜ୍ୟସଭାକୁ ମଧ୍ୟ ନିର୍ବାଚିତ ହୋଇ ବିଭିନ୍ନ କମିଟିରେ ସଦସ୍ୟ ଭାବରେ ବହୁଗୁଡ଼ିଏ କାର୍ଯ୍ୟ କରିଥିଲେ। ତାପରେ ଓଡ଼ିଶାର ସମାଜ ମଙ୍ଗଳ ବୋର୍ଡ଼ର ଅଧ୍ୟକ୍ଷା ଭାବରେ ସେ କାର୍ଯ୍ୟ କରି ଆମ ଅଞ୍ଚଳରେ ଯେଉଁ ସବୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛନ୍ତି, ସେମାନଙ୍କୁ ବହୁଗୁଡ଼ିଏ ଅନୁଦାନ ଦେଇ ଏ ଅଞ୍ଚଳରେ କ୍ରିଚ୍ ଶିଶୁ ପରିଚର୍ଯା କେନ୍ଦ୍ର ଗୁଡ଼ାକ ପରିଚାଳନା କରିବାରେ ତାଙ୍କର ଯୋଗଦାନ ରହିଥିଲା। ଜଣେ ଶାନ୍ତିପ୍ରିୟ ଧର୍ମପରାୟଣ ମହିଳା ଭାବରେ ଜଣାଶୁଣା ଥିଲେ। ସମସ୍ତଙ୍କର ଆଦରଣୀୟ ମହିଳା ଭାବରେ ସେ ପରିଗଣିତ ହେଉଥିଲେ। ତାଙ୍କର ବିୟୋଗରେ ନିଶ୍ଚିତ ଭାବରେ ଆମ ଅଞ୍ଚଳ ପ୍ରତି ଏକ ଅପୂରଣୀୟ କ୍ଷତି। ତାଙ୍କର ସ୍ମୃତି ପ୍ରତି ପୁଣି ମୁଁ ଶ୍ରଦ୍ଧା ନିବେଦନ କରି ରହୁଛି।
1954ନେ ଜର୍ଜ ହାଇସ୍କୁଲନେ ଯେତେବେଲେ ପାଠ ପଢ଼ାବାର୍ ଲାଗି ଜଣେ ମହିଳା ଶିକ୍ଷୟିତ୍ରୀଙ୍କର ଦରକାର ଥିଲା, ସେନୁ ସେ ପଢ଼ାବାରଟା ମୂଲ କରିଥିଲେ। 1957ର ନିୟମ ଆଧାରନେ ସେ ଟ୍ରେନିଂ ନେବାର ଉତାରୁ ବରଗଡ଼ କମଗାଁ ହାଇସ୍କୁଲନେ ପ୍ରଧାନ ଶିକ୍ଷୟିତ୍ରୀ ହେଇଥିଲେ। 1960 ବେଲକେ ଯେତେବେଲେ ବିଜୁ ପଟ୍ଟନାୟକ କମଗାଁ ଆସିଥିଲେ, ତାଙ୍କର କାମ ଦେଖିକରି ତାଙ୍କୁ ଟିକେଟ୍ ଦେବେ ବୋଲିକରି କହିଥିଲେ। 1961ନେ ଟିକେଟ୍ ବି ଦେଲେ। ସେ ବିଧାୟିକା ହେବାର ଉତାରୁ କିଏ କମଗାଁର ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ହେବା, ସେଥିର୍ଲାଗି ଗାଁ ଲୁକେ ତାଙ୍କୁ ପହେଲା ବିରୋଧ କରିଥିଲେ। ହେଲେ ତାଙ୍କର ବର ପ୍ରଧାନ ଶିକ୍ଷକ ହେବେ ବୋଲିକରି କହିଲା ଉତାରୁ ସଭେ ଶାନ୍ତ ପଡ଼ିଥିଲେ। ହେତ୍କି ବେଲକେ କମ୍ୟୁନିଷ୍ଟ ନେତା ନଟବର ବନଛୋର ଭଟଲି ବିଧାୟକ ଥିଲେ। ତାଙ୍କୁ କଡ଼ା ଟକ୍କର ଦେଇକରି 1961ନେ ଜିତିଥିଲେ ସ୍ୱର୍ଗତ ସରସ୍ୱତୀ ପ୍ରଧାନ। ସେ ସମିଆନେ ସାଇକେଲ ଥି ସଭେ ପ୍ରଚାର କରୁଥିଲା ବେଲକେ ବିଜୁ ପଟ୍ଟନାୟକ ତାଙ୍କୁ ଜିପ୍ ଆର୍ 7000 ଟଙ୍କା ପ୍ରଚାର ଲାଗି ଦେଇଥିଲେ। ଏନ୍ତାକି ପହେଲା ନିର୍ବାଚନ ଥି 35 ଟଙ୍କା ଅଗଲି ଯାଇଥିଲା, ଯେନ୍ଟାକି ସେ ଫିରେଇ ବି ଦେଇଥିଲେ। ସେତେବେଳେ ମହିଳା ଜଣେ ରାଜନୀତିକେ ଆସବାରଟା, ଏମଏଲଏ ହେବାରଟା ଲୋକଙ୍କର ବୁଝବାର ବାହାରେ ଥିଲା। ହେଥିର୍ଲାଗି ତାଙ୍କୁ ବନେ ସଂଘର୍ଷ କରବାର୍କେ ବି ପଡ଼ିଥିଲା, ଲୋକଙ୍କୁ ବୁଝାବାର୍କେ ବି ପଡୁଥିଲା। ସେ ଜିତଲା ଉତାରୁ ଶିକ୍ଷା ବିଭାଗର ରାଷ୍ଟ୍ରମନ୍ତ୍ରୀ ହିସାବେ ବି ଦାୟିତ୍ୱ ନେଇଥିଲେ।
ସରସ୍ୱତୀ ପ୍ରଧାନଙ୍କର ଜନମ ବରଗଡ଼ ଜିଲ୍ଲାର ଗଡ଼ବଗା ପାଖର କେନପାଲି ଗାଁନୁ। ତାଙ୍କର ବାପାର ନାଁ ଥିଲା ମଦନ ମୋହନ ପ୍ରଧାନ, ମା ନାଁ ଶକୁନ୍ତଳା ଦେବୀ। ଏପ୍ରିଲ 25, 1925 ସାଲେ ଗୋଟେ କୁଲତା ପରିବାରନ ଜନମ ହେଇଥିଲେ। ଜନମ ବେଲେ ଛୋଟ ଦିନୁ ଯେନ୍ତା କହେସନ୍ ଯେ ବଡ଼ ହେଲେ ବଡ଼େ କାମ କରି ଦେଖାବେ, ହେନ୍ତା ତାହାକୁ ଯେତେବେଳେ ଜନମ ବେଲେ ବି ସେ ପାଖର ଗାଁର ମାନେ କହୁଥିଲେ ଯେ ବଡ଼ ହେଲେ ଭଲ୍ କାମ କରବେ, ଯେନ୍ଟାକି ସେ ଓଡ଼ିଶାର ମହିଳା ପ୍ରଥମ ଶିକ୍ଷାମନ୍ତ୍ରୀ ହେଇକରି ଦେଖେଇ ଦେଇଥିଲେ। ସେ ବରଗଡ଼ନୁ ତାଙ୍କର 7 କ୍ଲାସ୍ ତକ୍ ପଢ଼ଲା ପରେ କଟକନୁ ହାଇସ୍କୁଲ ଆଉର୍ କଲେଜ ପଢ଼ଲେ ଆରୁ ପହେଲା ଗ୍ରାଜୁଏଟ୍ ମହିଳା ଇ ଅଞ୍ଚଳରେ ହଉଛନ୍ ସରସ୍ୱତୀ ପ୍ରଧାନ। ତାଙ୍କର ବିହା ହେଲା କମ୍ ଗାଁନୁ ଗନ୍ତିଆ ଘରେ। ଦୁର୍ଯ୍ୟୋଧନ ପ୍ରଧାନ ଜଣେ ଓକିଲ ଥିଲେ। ସେ ସମ୍ବଲପୁରରେ ବି ତାଙ୍କର ରହୁଥିଲେ। ଆଉ ସମ୍ବଲପୁରରେ ରହିଲା ବେଲେ ସରସ୍ୱତୀ ପ୍ରଧାନ ଲେଡି ଲୁଇସ୍ ହାଇସ୍କୁଲରେ ବି କିଛି ଦିନ ତାଙ୍କର ଶିକ୍ଷାଦାନ କରିଥିଲେ। ଓଡ଼ିଶା, ପଶ୍ଚିମ ଓଡ଼ିଶା, ଆମର କୁଲତା ଜାତିର ଗୋଟେ ବଡ଼ ଗୌରବ ଏ। ଆଜି ଉଧେ ତାହାକୁ ଶ୍ରଦ୍ଧାଞ୍ଜଳି ଜଣାଉଛୁଁ। ବାବା ରଣେଶ୍ୱର, ମା ରାମଚଣ୍ଡୀ ତାଙ୍କର ପରିବାରକେ ବନେଇ ରଖିଥାଉନ୍ ଓ ତାଙ୍କ ସରସ୍ୱତୀ ପ୍ରଧାନଙ୍କର ଆତ୍ମା ବୈକୁଣ୍ଠ ପ୍ରାପ୍ତ ହେଉ। ଜୟ ମା ରଣେଶ୍ୱର ରାମଚଣ୍ଡୀ।
ସେ ମନ୍ତ୍ରୀ ହେଲା ଉତାରୁ ବହୁତଟେ କାମ କରିଥିଲେ। 1972 ମସିହାନେ ରାଜ୍ୟସଭା ସାଂସଦ ହେଇକରି ଦେଶର ରାଜନୀତିକେ ବି ବହୁତ ପାଖୁ ଦେଖିଥିଲେ ସ୍ୱର୍ଗତ ପ୍ରଧାନ। ତାଙ୍କର ଦେହାନ୍ତ ହେଇଥିବାର ବେଲକେ ମାଟିର ଝିକେ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ ଲୋକ। ତାଙ୍କର ଜୀବନ କାହାଣୀ ଇ ପିଢ଼ିର ଟୁକେଲ ଆଇବାର ପିଢ଼ିର ଟୁକେଲମାନଙ୍କୁ ପ୍ରେରଣା ଦଉ, ଏତ୍କି ଏକା ପ୍ରାର୍ଥନା।